ନମସ୍କାର, ଶୁଭ ସନ୍ଧ୍ୟା। ବିପ୍ଳବୀ ପରିକ୍ରମାକୁ ସ୍ୱାଗତମ। ମୁଁ ଅମର ନେଇ ଆସିଛି ଆପଣଙ୍କ ପାଇଁ କିଛି ପ୍ରମୁଖ ଖବର। ଶିକ୍ଷକ ଓ ଅଣଶିକ୍ଷକ ହେବେ ନିଯୁକ୍ତ। କେନ୍ଦ୍ରୀୟ ବିଦ୍ୟାଳୟ ଓ ନବୋଦୟ ବିଦ୍ୟାଳୟରେ ହେବ ନିଯୁକ୍ତି। ପ୍ରକାଶ ପାଇଲା ନୋଟିସ୍। ସିବିଏସ୍ଇ ତରଫରୁ ପ୍ରକାଶ ପାଇଛି ନୋଟିସ୍। ସରକାରୀ ୱେବସାଇଟ୍ cbse.gov.inରେ ପାଇପାରିବେ ସବିଶେଷ ବିବରଣୀ। ଆମ ଚ୍ୟାନେଲର ଏ ଭିଡ଼ିଓ ଡେସ୍କ୍ରିପସନରେ ମଧ୍ୟ ଲିଙ୍କ ଦିଆହୋଇଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଗୋଦାବରୀଶ ଆଦର୍ଶ ବିଦ୍ୟାଳୟର ଲୋଗୋ ଉନ୍ମୋଚନ ଅବସରରେ କହିଛନ୍ତି, ସୁଦୃଢ଼ ହେଉଛି ରାଜ୍ୟର ଶିକ୍ଷା ବ୍ୟବସ୍ଥା। ପିଲାଙ୍କୁ ଆଧୁନିକ ଏବଂ ଗୁଣାତ୍ମକ ଶିକ୍ଷା ପ୍ରଦାନ କରିବାକୁ ସରକାର ଆଣିଛନ୍ତି ଏକ ନୂଆ ଯୋଜନା। ଏହା ଶିକ୍ଷାକୁ ଆକର୍ଷଣୀୟ ଓ ପ୍ରଭାବଶାଳୀ କରିବ। ଯୋଜନାଟି ହେଲା ଗୋଦାବରୀଶ ଆଦର୍ଶ ବିଦ୍ୟାଳୟ। ଏହା ଏକ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବ। ପରବର୍ତ୍ତୀ ଖବର, ନୂଆଦିଲ୍ଲୀର ଭାରତ ମଣ୍ଡପମଠାରେ ଆୟୋଜିତ ହେଲା 44ତମ ଭାରତ ଅନ୍ତର୍ଜାତୀୟ ବାଣିଜ୍ୟ ମେଳା। ଏଥିରେ ବିଶେଷ ଆକର୍ଷଣ ସାଜିଛି ଓଡ଼ିଶା ମଣ୍ଡପ। ଆଜି ଏହାକୁ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଉଦ୍ଘାଟନ କରିଛନ୍ତି। ଏଥର ଭାରତ ମଣ୍ଡପମର ହଲ୍ ନମ୍ବର 4ରେ ସ୍ଥାନ ପାଇଛି ଓଡ଼ିଶା ମଣ୍ଡପ। ଏ ବର୍ଷର ଥିମ୍ ରହିଛି ଏକ ଭାରତ ଶ୍ରେଷ୍ଠ ଭାରତ। ମଣ୍ଡପରେ ଓଡ଼ିଶାର ବିଭିନ୍ନ ହସ୍ତତନ୍ତ ଓ ହସ୍ତଶିଳ୍ପୀ ସାମଗ୍ରୀ ଏବଂ ଅନ୍ୟାନ୍ୟ ଉତ୍ପାଦ ବିକ୍ରି ତଥା ପ୍ରଦର୍ଶନ ନିମନ୍ତେ ସ୍ଥାନିତ ହୋଇଛି। ପରବର୍ତ୍ତୀ ଖବର, ବିର୍ସା ମୁଣ୍ଡାଙ୍କ ଜୟନ୍ତୀ ଅବସରରେ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ବିଧାନସଭା ନିକଟରେ ଥିବା ବିର୍ସା ମୁଣ୍ଡାଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଏ ଅବସରରେ ମୋହନ ମାଝୀ କହିଛନ୍ତି, ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଆଦିବାସୀ ସ୍ୱାର୍ଥର ଜାଗ୍ରତ ପ୍ରହରୀ। ମୁଁ ଦୃଢ଼ ନିଶ୍ଚିତ ଯେ ବିକଶିତ ଓଡ଼ିଶା ବିନା ବିକଶିତ ଭାରତ ସମ୍ଭବ ନୁହେଁ ଏବଂ ବିକଶିତ ଆଦିବାସୀ ବିନା ବିକଶିତ ଓଡ଼ିଶା ସମ୍ଭବ ନୁହେଁ। ଜନଜାତୀୟ ଗୌରବ ଦିବସରେ ଓଡ଼ିଶାର ଆଦିବାସୀ ବର୍ଗଙ୍କ ସର୍ବାଙ୍ଗୀନ ବିକାଶ ପାଇଁ ମୁଁ ପୁଣି ଥରେ ଆମ ସରକାରର ପ୍ରତିବଦ୍ଧତାକୁ ଦୋହରାଉଛି। ସେ ବିର୍ସା ମୁଣ୍ଡାଙ୍କ 150ତମ ଜୟନ୍ତୀ ଅବସରରେ ରାଉରକେଲାଠାରେ ଆୟୋଜିତ ରାଜ୍ୟସ୍ତରୀୟ ଜନଜାତୀୟ ଗୌରବ ଦିବସ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଏଠି କହିଛନ୍ତି, ବିର୍ସାଙ୍କ ଜନ୍ମଦିନକୁ ଜନଜାତୀୟ ଗୌରବ ଦିବସ ଭାବେ ପାଳନ କରିବା ଔପନିବେଶିକ ଶୋଷଣ ବିରୁଦ୍ଧରେ ସଂଗ୍ରାମ କରିଥିବା ଏହି ମହାନ ସ୍ୱାଧୀନତା ସଂଗ୍ରାମୀଙ୍କ ପ୍ରତି ଏକ ଉପଯୁକ୍ତ ଶ୍ରଦ୍ଧାଞ୍ଜଳି। ପରବର୍ତ୍ତୀ ଖବର, ସେପ୍ଟେମ୍ବର 27 ତାରିଖରେ ହୋଇଥିବା ସ୍ପେଶାଲ ଓଟିଇଟି 2025 ରେଜଲ୍ଟ ପ୍ରକାଶ। bseodisha.ac.inରେ ରେଜଲ୍ଟ ଦେଖିପାରିବେ ପରୀକ୍ଷାର୍ଥୀ। ପେପର 1ରେ 12,988 କୃତକାର୍ଯ୍ୟ, ପାସ୍ ହାର 47%। ପେପର 2ରେ 35,165 କୃତକାର୍ଯ୍ୟ, ପାସ୍ ହାର 78%। ମୋଟ 48,153 ଜଣ କୃତକାର୍ଯ୍ୟ ନେଇ ବିଏସ୍ଇ ପକ୍ଷରୁ ସୂଚନା। ପରବର୍ତ୍ତୀ ଖବର, ଜାମ୍ମୁ କାଶ୍ମୀର ହେଲା ବିସ୍ଫୋରଣ। ବିସ୍ଫୋରଣରେ ମୃତ୍ୟୁ ସଂଖ୍ୟା 9କୁ ବୃଦ୍ଧି, 32 ଆହତ। ନୌଗାମ ଥାନାରେ ହୋଇଥିଲା ବିସ୍ଫୋରଣ। ଜାମ୍ମୁ କାଶ୍ମୀର ଡିଜିପିଙ୍କ ପ୍ରତିକ୍ରିୟା, ବିସ୍ଫୋରଣ ଦୁର୍ଘଟଣା ଜନିତ ଥିବା ନେଇ ଗଣମାଧ୍ୟମକୁ ଦେଲା ସୂଚନା। ଏହି ଘଟଣାର କାରଣ ସମ୍ପର୍କରେ ଅନ୍ୟ କୌଣସି ଅନୁମାନ ଅନାବଶ୍ୟକ। ଶେଷ ପର୍ଯ୍ୟନ୍ତ ଖବର ଦେଖୁଥିବାରୁ ଅଶେଷ ଧନ୍ୟବାଦ। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଅନୁରୋଧ ରହିଲା।